Hello guys, welcome to my channel. ଆଜିର ମୁଁ ଏଇଟା ଫାଷ୍ଟ ବ୍ଲଗ୍ ହେବ। ତ ମୁଁ ଆଜି ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ଏବେ ଆମେ ଯିବା ବାରୀକପୁର ହାଟକୁ ମାର୍କେଟିଂ କରିବା ପାଇଁ। ତ ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ସେଠି କ'ଣ କ'ଣ ସବୁ ମିଳୁଛି, କ'ଣ କ'ଣ ଆମେ ଆଣୁଛେ ଆଉ କେତେ ଟଙ୍କାର ମାର୍କେଟିଂ କରିକି ଆଣୁଛେ। ତ ଚାଲନ୍ତୁ ଦେଖିବା।
କିଲେ 40, ପୋଟଳ କିଲେ 20। ଗାଡ଼ି କିଲେ 40, ପୋଟଳ କିଲେ 20।
ଆଉ ଏଠି ବୋଇତାଳୁ କେତେ କେତେ? କେତେ ବନ୍ଧା? ବୁଝିକି ଯାଇଲେ ବା ଲବେ। ଟମାଟୋ 90। ଏଇପଟ ସାଇଡ଼ଟା ହେଉଛି ଲୁଗା ଦୋକାନ। ବହୁତ ଶସ୍ତାରେ ଏପଟେ ସବୁ ଲୁଗା ମିଳେ। 100 ଟଙ୍କା ପ୍ୟାଣ୍ଟ, 100 ଟଙ୍କା ସାର୍ଟ, ସବୁ 100 ଟଙ୍କା। ନାଡ଼ି ନେବ ନା?
କେତେ?
ଭାଇ, ନାଡ଼ି କେତେ? 40।
ଏଟା କେତେ ଓଜନ କଲ ଦଉନ?
ଆଉ ଦେଇଦେଲେ ଦେଖିଲେ ହବନି ନା? ବୋଇତାଳୁ 16 ଟଙ୍କା କିଲୋ ଆଜ୍ଞା। ସାର୍, ଜୁଆର ମାରିଥିଲେ ମୋ ନାଡ଼ି କେତେ ଆଣିଲେ?
କିସ ନେବ? ପକେଇ ଦଉନୁ। କେତେ ମାଉସ ନାଡ଼ୁକା? 40। କିଲୋ 40। ଏଇଟା ହେଉଛି ହାଟର ଲାଷ୍ଟ ପଟ, ଯେଉଁ ସାଇଡ଼୍ରେ ଆପଣଙ୍କର ଦେଶୀ ହାଣ୍ଡିଆ, ଶୁଖୁଆ ସବୁ ପ୍ରକାର ଜିନିଷ ମିଳିଯିବ। ଏଇଟା ହାଟର ଲାଷ୍ଟ ଏପଟକୁ। ତ ଫାଇନାଲ୍ ଆସି ମୁଁ ମୋ ଗାଡ଼ି ପାଖରେ ପହଞ୍ଚି ଯାଇଛି। ଆମର ମାର୍କେଟିଂ ସରିଯାଇଛି। ତ ଆମେ ଏବେ ଘରକୁ ବାହାରିବୁ। ବାପା ଯାଇଛନ୍ତି ସେପଟେ ଶୁଖୁଆ ମାଛ ଦେଖିବା ପାଇଁ। ମାଛ ହାଟକୁ ମୋତେ ମନା କଲେ ଯିବା ପାଇଁ, କାରଣ ଏଠି ଏତେ ବଡ଼ ଥଳିଆଟାକୁ ନେଇକି ମୁଁ ଆଉ କୁଆଡ଼େ ଯାଇପାରିଲିନି। ତ ବହୁତ ଥକି ଯାଇଲିଣି, ବହୁତ ଝାଳ ବହିଲାଣି। ତ ଫାଇନାଲି ଆମେ ଆସି ଘର ପହଞ୍ଚି ଯାଇଛୁ। ଆଉ ଆମେ ହାଟରୁ ଆଣିଥିବା ପରିବା ବି ସବୁ ଅଲଗା ହେଇଯାଇଛି। ତ ଦେଖନ୍ତୁ କ'ଣ କ'ଣ ଆମ ସବୁ ପରିବା ଆଜି ଆସିଛି। ନାଡ଼ୁକା, ବିଲାତି, ରସୁଣ, କାଙ୍କଡ଼, ପୋଟଳ, ବୋଇତାଳ, ନାଡ଼ି, ବନ୍ଧାକୋବି, ପିଆଜ, ଲଙ୍କା, ଆଳୁ। ଏ ଟୋଟାଲର ଆଜି ସବୁ ଖର୍ଚ୍ଚ ହେଇଛି 600 ଟଙ୍କା। ତ ଆମେ ଆଜି ପହଞ୍ଚି ଯାଇଛୁ। ତ ଆଜି କ'ଣ ଏଥିରୁ ରୋଷେଇ ହେବ, ମୁଁ ଆପଣଙ୍କୁ ପଛରେ ଦେଖାଉଛି କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କୁ।